ଏଲ୍ଏସିରେ ଚରମରେ ଉତ୍ତେଜନା। ଫାୟାରିଂ ଡିଷ୍ଟାନ୍ସରେ ଭାରତ ଚୀନ ସୈନ୍ୟ। ପିଏଲ୍ଏକୁ କାଉଣ୍ଟର ଲାଗି ଭାରତର ଆଗୁଆ ପଦକ୍ଷେପ ପରେ ବିଳବିଳେଲା ଡ୍ରାଗନ। ଏପଟେ ସିଡିଏସ୍ ଏବଂ ଏନ୍ଏସ୍ଏଙ୍କ ସହିତ ସ୍ଥିତି ସମୀକ୍ଷା କଲେ ରାଜନାଥ ସିଂ। ପଞ୍ଚଭୂତରେ ବିଲୀନ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ପ୍ରଣବଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ଘାଣ୍ଟୁଛି ସିବିଆଇ। ରିୟାଙ୍କ ପରେ ଆଜି ତାଙ୍କ ବାପା ମାଙ୍କୁ ଡିଆରଡିଓ ଗେଷ୍ଟ ହାଉସ୍ରେ 8 ଘଣ୍ଟାର ଜେରା। ଫୋକସ୍ରେ ସୁଶାନ୍ତଙ୍କ ଟଙ୍କା ହଡପ ଅଭିଯୋଗ। କରୋନାରେ ନାହିଁ ବ୍ରେକ୍। ଦେଶବ୍ୟାପୀ 37 ଲକ୍ଷ ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ପ୍ରାୟ 70,000 ପଜିଟିଭ୍, 819 ମୃତ। ଆଜି ରାଜ୍ୟରେ 11 ଜୀବନ ଯିବା ସହିତ 500 ଟପିଲା କରୋନା ମୃତ୍ୟୁ, 3025 ନୂଆ ଆକ୍ରାନ୍ତ। ମହାନଦୀ ଖସୁଥିଲେ ବି ପୂର୍ଣ୍ଣିମା ପାଇଁ ପାଣି ଟାଣୁନି ମୁହାଣ। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ମଧ୍ୟ ବନ୍ୟାରେ ଉବୁଟୁବୁ ଅନେକ ଗାଁ। ସଙ୍ଗୀନ ରହିଛି କଣାସର ସ୍ଥିତି। ଦୁର୍ଗତଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିଲା ଓଟିଭି। ଏବଂ ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଜଣେ ସାଇକୋ ଲେଡି ହତ୍ୟା କରିଥିବା ନେଇ ସନ୍ଦେହ କଲେ ବାପା ନନ୍ଦକିଶୋର। କହିଲେ, ଏ ଦିଗକୁ ତଦନ୍ତ କରୁନାହିଁ କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱେଚ୍ଛାସେବୀ।